ଦୀପାବଳି ବାଣ ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ। ଦେଶର ରାଜଧାନୀ ପାଲଟିଲା ଗ୍ୟାସ୍ ଚାମ୍ବର। ଅତ୍ୟନ୍ତ ବିପଜ୍ଜନକ ସ୍ତର ଛୁଇଁଲା ବାୟୁର ଗୁଣବତ୍ତା। ଅନେକ ସ୍ଥାନରେ AQI 500 ପାର। ରେଡ୍ ଜୋନ୍ରେ 34ଟି ସ୍ଥାନରେ ପ୍ରଦୂଷଣ ମାତ୍ରା। ବିଷାକ୍ତ ବାୟୁ ନେଇ ହେଲ୍ଥ ଆଲର୍ଟ। ଦୀପାବଳିରେ ବାଣ ଫୁଟି ଧୂଆଁ ହୋଇଗଲା ଓଡ଼ିଶା ଆକାଶ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ମାନିଲେନି ନିୟମ। ରାତି 10ଟା ପରେ ବି ଫୁଟିଲା ବାଣ। ବାଣ ଫୁଟାଇବା ବେଳେ ନିଆଁ ଲାଗି ଶତାଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଜମିବ ପ୍ରଚାର। 19 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି 28ଟି ନାମାଙ୍କନ ପତ୍ର। ଆସନ୍ତାକାଲି ଯାଞ୍ଚ, 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନୂଆପଡ଼ା ହାତେଇବା ପାଇଁ ବିଜେପି, ବିଜେଡି, କଂଗ୍ରେସର ରଣକୌଶଳ। ବିହାର ବିଧାନସଭା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଯାଞ୍ଚ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 1314 ପ୍ରାର୍ଥୀ। ମଇଦାନରେ 74 ଦଳ। ଚାଲିଛି ଜୋରଦାର ପ୍ରଚାର। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। 23ରେ ଅବପାତରେ ପରିଣତ ହେବା ସମ୍ଭାବନା। 20 ଜିଲ୍ଲାକୁ ବର୍ଷା ଆଲର୍ଟ। ବାତ୍ୟା ନେଇ କୌଣସି ସୂଚନା ଦେଇନି ଆଇଏମ୍ଡି। ସମୁଦ୍ର ଭିତରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ ପରାମର୍ଶ। ବୋରିଗୁମା ବିସିଂପୁର ଗାଁରେ ଭାଲୁ ଆତଙ୍କ। ସବଷ୍ଟେସନ ଭିତରେ ପଶିଗଲେ 3 ଭାଲୁ। ଭାଲୁ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ବନ ବିଭାଗ ଦୃଷ୍ଟି ଦେବାକୁ ଦାବି। ରାଜ୍ୟର ବିଭିନ୍ନ ପୀଠରେ ମହା ଆଡମ୍ବରରେ କରାଯାଉଛି ମା କାଳୀଙ୍କର ପୂଜା। ଭୁବନେଶ୍ୱରର ବରମୁଣ୍ଡା ଏବଂ ସତ୍ୟନଗର କାଳୀ ମନ୍ଦିରରେ ଭକ୍ତଙ୍କ ଗହଳି। ଆଜି କେନ୍ଦୁଝରରେ କାଳୀପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। କାଲି ରାଇକଳାରେ କରିଥିଲେ ପୂଜାର୍ଚ୍ଚନା।